କନ୍ଧମାଳକୁ ରେଳ ସଂଯୋଗ ଦାବିରେ ଆଜି କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳୁ ପରିଷଦର କର୍ମକର୍ତ୍ତାମାନେ ବନ୍ଦ ପାଳନକୁ ସଫଳ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସଦର ମହକୁମା ଫୁଲବାଣୀରେ ମାଦିକୁନ୍ଦା ଛକରେ କର୍ମକର୍ତ୍ତାମାନେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରିଥିବା ବେଳେ ବାଲିଗୁଡ଼ା ସହରରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ବସ୍ଷ୍ଟାଣ୍ଡ ନିକଟସ୍ଥ ବୁଢ଼ାଗୁଡ଼ା ଛକରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଫଳରେ ସେପଟେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ଦ ପାଳନକୁ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ବସ୍ ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାକୁ ଏବଂ ସଦର ମହକୁମା ଫୁଲବାଣୀକୁ ରେଳ ସଂଯୋଗ ହୋଇନି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଥିବ ବୋଲି ପରିଷଦର ସଭାପତି ଏବଂ ଅନ୍ୟ ସଦସ୍ୟମାନେ କହିଛନ୍ତି। ଜିଲ୍ଲାର ବିଭିନ୍ନ ସଂଗଠନ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ଯେଉଁ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆପଣମାନେ ଜାଣୁଥିବେ, ବିଗତ ଦିନରେ 2021 ମସିହାରେ କେନ୍ଦ୍ର ସରକାର ଯେତେବେଳେ କନ୍ଧମାଳ ଫୁଲବାଣୀକୁ ରେଲ ସଂଯୋଗ ପାଇଁ ବଜେଟ୍ ପାସ୍ କରାଗଲା ଏବଂ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଗଲା, ସେ ଡିପିଆର୍ରେ ଗୋପାଳପୁରଠୁ ସମ୍ବଲପୁର ଭାୟା ଫୁଲବାଣୀ ଦେଇକି ଯେଉଁ ରେଲ ଲାଇନ୍ ଥିଲା, ସେ ରେଲ ଲାଇନ୍ ଆଜି ବାଦ ପଡ଼ିଛି। ଦୁର୍ଭାଗ୍ୟର ବିଷୟ, ଏ କନ୍ଧମାଳବାସୀଙ୍କୁ ଏ ଓଡ଼ିଶା ସରକାର ଅଧୀନରେ ଚାଲିଥିବା ଓରିଡିଲ୍ କମ୍ପାନୀ ସାବତ ପୁଅ ଭାବି ସେ ରେଲ ଲାଇନ୍କୁ ମଧ୍ୟ ବାଦ ପକାଇଛନ୍ତି। ସେ ପ୍ରତିବାଦରେ କନ୍ଧମାଳରେ ଆଜି ବନ୍ଦ ପାଳନ ହେଇଛି। ଆପଣମାନେ ଜାଣିଥିବେ ଏବଂ ଦେଖୁଥିବେ କେଉଁ ପ୍ରକାର ଭାବରେ କନ୍ଧମାଳ ଜନସାଧାରଣଙ୍କର ସମର୍ଥନ ଅଛି। ଏ ରେଲ ଲାଇନ୍ ଆସିଲେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ, ବିକାଶ ହେବ। ଶିକ୍ଷା କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ଏ କନ୍ଧମାଳବାସୀ ଉପକୃତ ହେବେ। ସେଥିପାଇଁ ଏ ଆନ୍ଦୋଳନ, ଏ ବନ୍ଦ ଡାକରା ଦିଆଯାଇଥିଲା। ଏ ବନ୍ଦକୁ ଯେଉଁ ଭାଇମାନେ ସମର୍ଥନ କରୁଛନ୍ତି ଏବଂ କନ୍ଧମାଳର ହକ୍ ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ସରକାର ପାଖରେ ଏ ଦାବିଟାକୁ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ କଲେଜ ବନ୍ଦ କରିବୁ, ସବୁ ଅଫିସ ବନ୍ଦ କରିବୁ। ତାପରେ ଯେଉଁ ଏମର୍ଜେନ୍ସି ଅଛି, 108 ଆମ୍ବୁଲାନ୍ସ ସେବା ହେଉ, 100 ହେଉ ଏବଂ ପିଲାଙ୍କର ଭବିଷ୍ୟତ ଯେଉଁ ପରୀକ୍ଷା ଅଛି, ଯଦି ପରୀକ୍ଷା ଥିଲେ ମଧ୍ୟ ଆମେ ଆଡ଼ମିଟ୍ କାର୍ଡ଼ ଦେଖି ଆମେ ନିଶ୍ଚିନ୍ତ ଭାବରେ ଛାଡ଼ିଦେବୁ। କୌଣସି ଭାବରେ ଏଠି ବିଶୃଙ୍ଖଳା ହେବ ନାହିଁ। ଯେହେତୁ ଜିଲ୍ଲାର ସ୍ୱାର୍ଥ ପାଇଁ ଯେଉଁ ଭାଇମାନେ ଏକ୍ଜାମ୍ ଦେବେ, ଯେଉଁ ଭାଇମାନେ ଭବିଷ୍ୟତ ତିଆରି କରିବା ପାଇଁ ଅଛନ୍ତି, ସେ ଭାଇମାନେ ମଧ୍ୟ କନ୍ଧମାଳର, ସେଥିପାଇଁ କୌଣସି ଅସୁବିଧା ନାହିଁ। ଏକ୍ଜାମ୍ ହେଲେ ମଧ୍ୟ ଦେଇପାରିବେ, କିନ୍ତୁ ବାଇକ୍ରେ ଯିବ, କୌଣସି ଚାରି ଚକିଆ ତିନି ଚକିଆ ଯାଇପାରିବ ନାହିଁ। ଅଖଚକ ନିଶ୍ଚିନ୍ତ ବନ୍ଦ ରହିବ।